2006 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମେ ତାର ଟୋଟାଲ କାଲକୁଲେସନ କରିବା ଏବଂ କୋଉ ବ୍ୟାଚ୍ର ପିଲା କେତେ ପେରେ ବେନିଫିଟ୍ ପାଉଛନ୍ତି ଏବଂ ଆଜ୍ ଏ ହୋଲ୍ 6 ଇୟର ଯେଉଁ କାଉଣ୍ଟ କରିବା କଥା ଅଛି, ତା ଦ୍ୱାରା ସେମାନେ କେତେ ବେନିଫିଟ୍ ପାଉଛନ୍ତି। ତ ଦେଖନ୍ତୁ, ଏଇଠି ଆପଣଙ୍କର ରହିଲା ପୁରାପୁରି ବ୍ୟାଚ୍ 2006ରୁ 2025 ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଚ୍ ଗୁଡ଼ିକ ରହିଲା ଏବଂ ଏଠି ଆପଣଙ୍କର ରହିଲା ଇନିସିଆଲ ପେ, ତାପରେ first increment, second increment, third increment, fourth increment, fifth increment and sixth increment, notional increment। ଏଇଠି ପୁଣି ଗୋଟେ ପ୍ରଶ୍ନ ଆସିଲା, ନୋସନାଲ ଇନକ୍ରିମେଣ୍ଟ କହିଲେ ଆପଣମାନେ ବୁଝନ୍ତି କ'ଣ? ଅନେକ ଜଣଙ୍କର ଧାରଣା ରହିଛି ଯେ ଆଜିକା ଡେଟ୍ରେ ଆପଣ ଯାହା ପେ ପାଉଛନ୍ତି, ସେଇଠୁ ଆଗକୁ ଛଅଟି ଇନକ୍ରିମେଣ୍ଟ କାଉଣ୍ଟ କରିକି ଆପଣଙ୍କୁ ଦେଇ ଦିଆଯିବ। କିନ୍ତୁ ବାସ୍ତବରେ ସେଇଆ ନୁହଁ। ତେଣୁ 2006ରେ ଯେଉଁମାନେ ପୋଷ୍ଟିଂ ହେଲେ, ତାଙ୍କର ଇନିସିଆଲ ପେ ରହିଲା 7400। ଫାଷ୍ଟ ଇନକ୍ରିମେଣ୍ଟରେ ତାଙ୍କୁ ମିଳିଛି 7622, ଇନକ୍ଲୁଡିଂ 3% ଇନକ୍ରିମେଣ୍ଟ, କାହିଁକିନା ସେତେବେଳେ ଇନକ୍ରିମେଣ୍ଟ ସିଷ୍ଟମଟା ବେସିକ୍ ପେର 3% ଯୋଡ଼ା ଯାଉଥିଲା। ଏବଂ ଏଇଠି ଆଉ ଗୋଟେ ଜିନିଷ ଆପଣ ବି ଜାଣିବା ଦରକାର, ଏଇଟା ଯୋଉ ଆପଣଙ୍କର 7622 ହେଇଛି, 7622 ଜାଗାରେ 7630 ହବା କଥା, କାହିଁକିନା ନେକ୍ସଟ ଟୁ 10 କରିକି ତାକୁ ହିସାବ କରାଯାଏ। ତେଣୁ ସେ ଯାହା ବି ହଉ, ଏ କାଲକୁଲେସନ ଉପରେ ଏଇଟା ଆପଣଙ୍କର ଗୋଟେ ଭ୍ୟୁ ଆସିଯିବ, ଗୋଟେ କ୍ଲିୟର ଆସିଯିବ କନସେପ୍ଟକୁ ନେଇକି ଆମେ ଯାହା ଚିନ୍ତା କରୁଛନ୍ତି। 7622, ପୁଣି ତାପରେ ସେକେଣ୍ଡ ଇନକ୍ରିମେଣ୍ଟ ଆସିଲା 7851, ଥାର୍ଡ ଇନକ୍ରିମେଣ୍ଟ ଆସିଲା 8086, ଫୋର୍ଥ ଇନକ୍ରିମେଣ୍ଟ ଆସିଲା 8329 ଆଣ୍ଡ ଫିଫ୍ଥ ଆସିଲା 8579 ଆଣ୍ଡ ସିକ୍ସଥ ଇନକ୍ରିମେଣ୍ଟ ଆସିଗଲା 8836। ଏଇ ଯୋଉ ଇନକ୍ରିମେଣ୍ଟଟା କୋଉ ଇୟରକୁ ଆସୁଛି ବା ମସିହାଟା କ'ଣ ରହିଲା? 2006 ମାନେ 2012ର। 2012 ବେଳକୁ 8836 ଟଙ୍କା 2006 ମସିହାର ପିଲା ଇନକ୍ରିମେଣ୍ଟ ପାଇଥାନ୍ତେ ବା ତାଙ୍କର ପେଟା ସେତିକି ହେଇଥାନ୍ତା। ଅର୍ଥାତ୍ ଯଦି ସେ ଇନିସିଆଲି ଆପଏଣ୍ଟ ହେଇଥାନ୍ତେ ରେଗୁଲାର ବେସିସରେ, ତାହେଲେ ତାଙ୍କର ଯୋଉ ପେଟି ଆସିକି ପହଞ୍ଚିଥାନ୍ତା 8836 ଟଙ୍କାରେ 12 ମସିହା ବେଳକୁ। 12 ମସିହା ପରେ ଆପଣଙ୍କର 4 ବର୍ଷ ପରେ ଲାଗୁ ହେଲା 2016ରେ ସେଭେନ୍ଥ ପେ ଫିକ୍ସେସନ। ଆପଣ ଏଇଠି ଆଉ ଯୋଡ଼ି ଦିଅନ୍ତୁ ସେଇ 300ରୁ 400 ଟଙ୍କା ଭିତରେ। ତ ଆପଣ ଦେଖୁଛନ୍ତି ରାଇସ୍ କରୁଛି, 250, 300, 400 ଏମିତି ରାଇସ୍ ହେଇଛି।
ଆଉ ଆପଣ 1200ରୁ 1300 ଯୋଡ଼ି ଦିଅନ୍ତୁ।
ବେସିକ୍ ପେ ଆପଣଙ୍କର ଆସିକି 10,000ରେ ପହଞ୍ଚୁଛି। 10,000ରେ ଯଦି ପହଞ୍ଚିଲା, ଆପଣଙ୍କର ଯେତେବେଳେ ପେ ଫିକ୍ସେସନ ହେଲା, ସେଇଠି ଆପଣଙ୍କର 2.57 ମଲ୍ଟିପ୍ଲାଏ ହେଇଛି ସେଭେନ୍ଥ ପେ ଫିକ୍ସେସନ।